ଆମର ସ୍ୱର୍ଗତ ନେତା, ପୂର୍ବତନ ମନ୍ତ୍ରୀ, ମୋର ଅତି ନିକଟତର ବନ୍ଧୁ ସ୍ୱର୍ଗତ ନବ ଦାସଙ୍କର କନ୍ୟା ଦୀପାଳି ଦାସକୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ମନୋନୀତ କରିଛନ୍ତି। ଦୀପାଳି ଦାସ ତାଙ୍କ ବାପାଙ୍କ ସହିତ ରହିକି ଆଗରୁ ମଧ୍ୟ ରାଜନୀତିରେ ଲୋକମାନଙ୍କର ସେବା ପାଇଁ କାମ କରୁଥିଲେ ଏବଂ ସିଏ ଲୋକମାନଙ୍କର ଭଲ ମନ୍ଦ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କୁ ଜାଣିବା, ଚିହ୍ନିବା, ଜନସାଧାରଣଙ୍କ ସହିତ ଯାଇକି ଆଗରୁ ମିଶିବା, ଜନସାଧାରଣଙ୍କ ପାଇଁ କାମ କରିବା ଆଉ ବିଶେଷ ଭାବରେ ମହିଳାମାନଙ୍କ ପାଇଁ କାମ କରିବା, ସେଥିରେ ସେ ସବୁବେଳେ ନିଜକୁ ସାମିଲ କରିଥିଲେ। ଏବଂ ମୁଁ ଭାବୁଛି କି ସେ ଗୋଟେ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ ଆଉ ଆମର ବିଶ୍ୱାସ ଅଛି ଗୋଟେ ରେକର୍ଡ ସଂଖ୍ୟା ଭୋଟରେ ସେ ଜିତିକି ଆସିବେ। ଦେଖନ୍ତୁ, ନବବାବୁଙ୍କର ବ୍ୟକ୍ତିଗତ ଭାବରେ ଉଦ୍ୟମ ପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଝାରସୁଗୁଡ଼ା ଜିଲ୍ଲାର ବହୁତ ବିକାଶ ସମ୍ଭବ ହୋଇପାରିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ତାଙ୍କୁ ସହଯୋଗ କରିକି ଆସୁଥିଲେ ଏବଂ ନବବାବୁ ସବୁବେଳେ ଚେଷ୍ଟା କରୁଥିଲେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ାରେ ଗୋଟେ ହେଲ୍ଥ ହବ୍ କରିବା ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ହେଲ୍ଥ ହବ୍, ଯେଉଁଠି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେବ, କାର୍ଡ଼ିଓଲୋଜିକାଲ ହସ୍ପିଟାଲ ହେବ, ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ସେଇଥିପାଇଁ ସେ ତାଙ୍କର ଉଦ୍ୟମ ଜାରି ରଖିଥିଲେ ଏବଂ ଅନେକ ସଫଳତା ମଧ୍ୟ ହାସଲ କରିଥିଲେ। ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆଜି ଓଡ଼ିଶାର ସବୁଠୁ ଏକ ପ୍ରମୁଖ ଆଉ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ଯେଉଁ ହେଇଛି, ସେଥିରେ ସ୍ୱର୍ଗତ ନବ ଦାସଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗକୁ ନେଇକି ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଅନେକ ଉନ୍ନତି କରିଥିଲେ ଏବଂ ମୋର ବିଶ୍ୱାସ ନବ ଦାସଙ୍କ ପରେ ତାଙ୍କର ଝିଅ ଦୀପାଳି ଦାସ ଝାରସୁଗୁଡ଼ାର ବିକାଶ ପାଇଁ ବହୁତ କାମ କରିବେ ଏବଂ ଯାହା ନିର୍ବାଚନର କଥା ଆସୁଛି, ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟରେ ସେ ଜିତିକି ଆସିବେ।
ଆପଣ ଜାଣିଥିବେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି ସବୁ ପ୍ରାୟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଏ କୁହାଯାଉଛି 24 ପୂର୍ବରୁ ଗୋଟେ ଏସି ଷ୍ଟେଟ୍ ସବୁ ଦଳ ପାଇଁ, ଅନେକ କଥା ମଧ୍ୟ ବିରୋଧୀ କହୁଛନ୍ତି ଆମେ ମଧ୍ୟ ଲଢ଼ିବୁ।
ନାଇଁ, ଦେଖନ୍ତୁ, ଆମେ ଝାରସୁଗୁଡ଼ାରେ କେବଳ ମୁଁ ଗୋଟିଏ କଥା କହିବି କି ଆମେ ଯେତିକି ଭୋଟରେ 2019 ମସିହାରେ ଭୋଟରେ ଜିତିକି ଆସିଥିଲୁ, ତାଠୁ ଆହୁରି ବହୁତ ଅଧିକ ରେକର୍ଡ ସଂଖ୍ୟା ଭୋଟରେ ଆମେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜିତିବୁ।
ତାହେଲେ ଆପଣ ଆଶା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଭରସା କରିଛନ୍ତି ଆପଣଙ୍କର ବନ୍ଧୁ ଏବଂ ନବ ଦାସଙ୍କ ଝିଅ, ଯେହେତୁ ମେ 10ରେ ଅଛି ନିର୍ବାଚନ ଅଛି, 13ରେ ଫଳାଫଳ ପ୍ରକାଶ ପାଇବ, ଯେମିତି ପଦ୍ମପୁର ହେଇଥିଲା ସେମିତି ଗୋଟେ ବଡ଼ ବିଜୟ।
ଦେଖନ୍ତୁ, ବହୁତ ବଡ଼ ରେକର୍ଡ ସଂଖ୍ୟାର ବିଜୟ ହାସଲ ହେବ ଏବଂ ଦୀପାଳି ଦାସ ମଧ୍ୟ ବହୁତ ଆକ୍ଟିଭଲି ଲୋକମାନଙ୍କ ସହିତ ସେ ମଧ୍ୟ ଆଗରୁ ଅଛି। ଝାରସୁଗୁଡ଼ାର ବିକାଶ ପାଇଁ ସେ ତାଙ୍କ ବାପାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରି ଆସୁଥିଲା ଏବଂ ଆମେ ନିଜେ ବି ଦେଖିଛୁ ସେ ଯେ ବ୍ରଜରାଜନଗର ନିର୍ବାଚନ ହେଉ ବା ପଦ୍ମପୁର ନିର୍ବାଚନ ମଣ୍ଡଳୀ ହେଉ, ସେ ନିଜେ ମଧ୍ୟ ଯାଇକି ମହିଳାମାନଙ୍କୁ ସେଠି ସଂଗଠିତ କରୁଥିଲେ। ସେ ଜଣେ ବହୁତ ଭଲ ଅର୍ଗାନାଇଜର ଦୀପାଳି ଦାସ, ତେଣୁକରି ବହୁତ ସଂଖ୍ୟା ଭୋଟରେ ସେ ଜିତିବେ।
ଶେଷ ପ୍ରଶ୍ନ ଆପଣଙ୍କୁ, ଯେଉଁଭଳିଆ ଭାବରେ ବର୍ତ୍ତମାନ ଯେଉଁଭଳିଆ ଭାବରେ ଆରୋପ ପ୍ରତ୍ୟାରୋପ ରାଜନୀତି ଚାଲିଛି, ଯେ ଗୋଟେ ପ୍ରସଙ୍ଗ ନେଇ କରୁଛନ୍ତି, ସେଥିରେ ଆପଣଙ୍କର ଦଳ ତାକୁ କେମିତି ପ୍ରତ୍ୟାରୋପ କରିବ?
ନାଇଁ, ଆରୋପ ପ୍ରତ୍ୟାରୋପ ନାହିଁ। ଆମେ ତ ଯେହେତୁ ଉପନିର୍ବାଚନର କଥା ଯେତେବେଳେ ପଡ଼ିଛି, ଆମେ ବହୁ ସଂଖ୍ୟାରେ ଭୋଟରେ ଜିତିବୁ।